ତାଙ୍କୁ ସ୍ୱାଗତ କରିକି ଆଣିଲୁ। ଏଇଟା ପ୍ରଥମ ପାହାଚ ଆରମ୍ଭ ହେଲା। ସମସ୍ତଙ୍କୁ ଆମେ ସୂଚାଇ ଦେବା ପାଇଁ ଚାହୁଁଛୁ, ବିଡିଓ ହଉ କିମ୍ବା ତହସିଲଦାର ହଉ, ଆଜିକି 22 ବର୍ଷ ହେଲା ଆମର ଲୋକ ଥକି ଗଲେଣି ପଚାରି ପଚାରି। ଯିଏ ଯଦି କଂଗ୍ରେସରେ ଜିତିଥିବ ତାହେଲେ ତାର ଫାଇଲ ଛୁଉଁନାହାନ୍ତି, ଯିଏ ଯଦି ବିଜେପିରେ ଜିତିଥିବ ତାକୁ ପିଣ୍ଡାରେ ମାଣ୍ଡବାକୁ ଦଉନାହାନ୍ତି। ଏକ ଛତ୍ରବାଦ ଶାସନ କରୁଛନ୍ତି। ତେଣୁ ଆଉ ଏଇଟା ହଉଛି ଆଦିବାସୀ ଏରିଆ। ଆଦିବାସୀ ପଚାରିବ ପଚାରିବ, ଯଦି ନ ହବ ସେ ତାକୁ ମାରବାଟା ମାରିବ। ତେଣୁ ମୁଁ ଆପଣମାନଙ୍କୁ ସୂଚାଇ ଦେବା ପାଇଁ ଚାହୁଁଛି, ଆରେ ଯେ ଭ୍ରଷ୍ଟାଚାର ବିଡିଓଙ୍କୁ ଆଗାମୀ ଦିନରେ ବ୍ଲକରେ ପଶିଲୁ, ଏବେ ପଞ୍ଚାୟତ ପଞ୍ଚାୟତରେ ପଶିବୁ, ତହସିଲ ଅଫିସରେ ପଶିବୁ। ଏଇଟା ମୁଁ ଶପଥ ନେଇକରି କହୁଛି। କାରଣ ଆମର ଯିଏ ମହିଳା ସରପଞ୍ଚ ଅଛନ୍ତି, ସେ ସରପଞ୍ଚ 4-5 ଥର ଯାଇଛନ୍ତି। ମତେ ଗୋଟେ ଝିଅ ପିଲା ହିସାବରେ କହିଲେ, ସେ ଯୋଉ ପ୍ରକାର ବ୍ୟବହାର କରିଛନ୍ତି, ସେ ଲାଜ ପାଇଁ ତାଙ୍କର ହଜବେଣ୍ଡକୁ ପଠେଇଥିଲେ ବ୍ଲକକୁ। ସେ ଭିଡିଓ କଣ କହେ ଜାଣିଲେ? ମୋର ଭାଇ ବନ୍ଧୁ ଅଛନ୍ତି, ମୁଁ କହିବି ନାହିଁ ଯୋଉ ପ୍ରକାର ଭାଷାରେ କହିଛି। ମହିଳା ସରପଞ୍ଚ ମାନଙ୍କୁ ଆମର କୋଟରୀ ସାଫର ସରପଞ୍ଚ ମଧ୍ୟ ମତେ କହୁଥିଲେ, ଇଏ ଯୋଉ ଭଲ ଭାବେ ଜାଣିଛି। ତାପରେ ସେ ଲାଜ ପାଇଁ ଦିଦି ମୁଁ ମୋର ହଜବେଣ୍ଡକୁ ପଠେଇଲି ବୋଲେ ତାକୁ ଯୋଉ ବ୍ୟବହାର କଲେ। ତେଣୁ ଆମର ଭାଇ ତାଙ୍କର ଆଖି ସାମ୍ନାରେ ବିଜେଡି ସରପଞ୍ଚ ଆସିଲା, ସେତିକି ବେଳେ ତାଙ୍କ ସିଗ୍ନେଚର କରିଛନ୍ତି, ତାଙ୍କର 7 ଦିନ ହେଲା ଫାଇଲ ପଡ଼ିଛି। ଜେଲକୁ ଗଲେ 24 ତାରିଖରେ, ଆଜି ବେଲରୁ ଆସିଲେ, ତାଙ୍କୁ ଆମେ ସ୍ୱାଗତ କରିକି ଜାଣିଲୁ।
କେମିତି ଆଗରେ କେମିତି ପଛରେ କେମିତି। ଏଇଟା ଯୋଉ ଭାଇ କହିଲେ, ଖେମରାଜ ଭାଇ, ଝରିଗାଁ କଥା, ଝରିଗାଁରେ ସୀମିତ ନୁହେଁ ଏଇଟା, ଏଇଟା ସବୁ ବ୍ଲକରେ ଏମିତି ହେଉଛି। ଆପଣମାନେ ଜାଣିନଥିବେ, ପାପଡ଼ାହାଣ୍ଡି ବ୍ଲକରେ, ଡାବୁଗାଁ ବ୍ଲକ, ସବୁ ବ୍ଲକରେ ହେଉଛି। ମୁଁ ଆଉ କେଉଁ ବ୍ଲକର ନାଁ ନେବି? ଯେତିକି ବ୍ଲକ ଅଛି ସବୁ ବ୍ଲକରେ ସେମାନେ ଅଫିସର ମାନେ ଅଫିସର ଭଳିଆ କାମ କରୁ। ସେମାନେ ଖାଲି ବିଜେଡି ଲୋକଙ୍କ ଦେଖିକି ସେମାନେ ବିଜେଡି ଲୋକଙ୍କର ହିଁ ଫାଇଲ ସାଇନ୍ କରୁଛନ୍ତି। ଯେମିତିକି ମୁଁ ଶୁଣିବାକୁ ପାଇଲି, ଏଠିକ ଫାଇଲ 7 7 ଦିନ ଗଲା ପରେ ମଧ୍ୟ ସାଇନ୍ କରୁନାହାନ୍ତି କି ସେମାନଙ୍କୁ ପରମିଶନ ମିଳୁନାହିଁ କିଛି କାମ ଷ୍ଟାର୍ଟ କରିବା ପାଇଁ। କ'ଣ
ଜାନଲେ ମାର୍କେ ଏମନ ମାର୍କେ ନା ଜାନଲେ। 2007 ମସିହାରେ ମୁଇଁ ମାରିଲି ନବରଙ୍ଗପୁର ବିଡ଼ିଓକେ ସରପଞ୍ଚ ରି ଏକଲା ଲୋକ ମାରିଲି ମୁଇଁ। ବ୍ଲକ ଅଫିସ, ରୋଡ, ନବରଙ୍ଗପୁର ସବୁ ବନ୍ଦ ହେଇଗଲା। ମାଟକେ ଦେଖରି ଅଫିସର ମନ ଟ୍ରାନ୍ସଫର ହେଇକରି ଛୁଟି ମାଗିକରି ଯାଇଥିଲା। ମୁଇଁ ତରକେ ତର ତରକେ ତର ମାରିଥିଲି, ଘନ ଘନ ଜେଲ ଯାଇଥିଲି। ଇ ଜେଲ କିଛି ନୁହେଁ, ଏଇଟା ବଡ଼ କଥା ନୁହେଁ ଆମର କାଜେ, ବୁଝିଲାସ୍ କି ନାଇଁ? ଇ ଜେଲ କଣ ନାଇଁ କାକେ ମନକେ ଇଜ୍ଜତ ଲାଗସି। ପ୍ରଦୀପ ମାଝୀକେ ଜେଲ ଗଲେ ଇଜ୍ଜତ, ପ୍ରକାଶ ମାଝୀକେ ଜେଲ ଗଲେ ଇଜ୍ଜତ, ମନୋହର ଅନ୍ଧାରୀକେ ଜେଲ ଗଲେ ଇଜ୍ଜତ, ଇ ବିଜେଡିର ବଡ଼ ବଡ଼ ନେତା ମାନକେ ଜେଲ ଗଲେ ଇଜ୍ଜତ ଆଏ। ଆମେ ଆମର ଲୋକର କାଜେ ସେବା କରିକି ମାରି କରି ଜେଲ ଗଲେ ବିଲକୁଲ ଇଜ୍ଜତ ନୁହେଁ, ଯେମିତି ଫୁଲମାଲ ପକା କରି ଆମର ସବୁଟା, ବୁଝିଲାସ୍ କି ନାଇଁ? ତେଣୁକରି ମୁଇଁ କହିବି ଅଛି, ତାକେ ମାରଲାସ୍ ତ ମାରଲାସ୍, ହସ୍ପିଟାଲ ପକାଲା ପରେ ମାରଲେ ନା ତାକେ ତାକେ ଟେଗଲା ପେଗଲା କରିକି ତମର ଉପରେ କେସ୍ ଲଟକାଲା, ତାକେ ଆରି ମାରାତା ମୁଇଁ କହିବି ଅଛି, ବୁଝିଲାସ୍ କି ନାଇଁ? ଆରି ମୁକଲେ କରି ଆମ ତାକେ ମାନକେ। ବନ୍ଧୁଗଣ, ତମକେ ମୁଇଁ କହିଲିନି, ତମେ ଯଦି ଇ ସରକାରକେ ନ୍ୟାୟ ମାଗବାସ୍, ନ୍ୟାୟ କାକେ ନା ମିଲେ। ଇ ତମର ପ୍ରକାଶ ମାଝୀ ବାବୁ କଣ ଟୋକି ସଙ୍ଗେ ଲଟର ଫଟର ଇରଲା, ତାକେ ଗୁଲା ଦେଶ ଯାକ ତାର ନାଁ ତାର ପୁତଲା ପଡ଼ାଇ ବୁଲୁ, ତାକେ ଜେଲ କରଲା କି ଅଲାଜୁକ ମନ? ଇ ପୋଲିସ ସିଏ କେ ପାରଲା? ବାଇଲେ ଟୋକି ଗଲୁ, ମୁନୁଷ ପିଲା ଗଲୁ, ନେତା ଗଲୁ, ମନ୍ତ୍ରୀ ଗଲୁ, ପତାକା ପଡ଼ାଇଲୁ, ସବୁ କରଲୁ। ତାର ଫଟୋ ସଙ୍ଗେ ଭିଡିଓ ସଙ୍ଗେ ସବୁ କରଲା। ଭୁବନେଶ୍ୱର ତ ନାଇଁ ଆଇତେ ଟୋକି ନାଇଁ କି ତାର ନାଁରେ କେସ୍ ଦେଲା, କଣ ବାଟ ଗଲା? କିଛି ନା କରେ, ତାକେ ମା ଟାକା ଦରକାର, ବୁଝଲାସ୍ କି ନାଇଁ? କିଛି କାମ ନାଇଁ, କଣ ମା ଟାକା ଦରକାର। ଆରେ ମୋର ଯୁବକ ଭାଇ ମାନକେ ମୁଇଁ କହିଲିନି, ତମେ ଯଦି ଇତାନେ ଇ ଝରିଗାଁ ବ୍ଲକ ତାନେ ତମର ଶାସନ ଚଲାବାର ଅଛି ବୋଲେ, ସବୁ ଯୁବକ ଭାଇ ମନ ଇ ଶାସନ ଚଲାବାଟା କାଇଟାଇ ଆମର ପେଟର କଜାଇ କାଇ ପେଟର କଜେ ସବୁ ନାଟାଇ। ଯେତେ ନେତା ମାନେ ଇତାନ ପିଲା ମାନେ ଛାଡ଼ିକରି ଭୁବନେଶ୍ୱର ବାଇଲେ ପିଲା ରଖିକରି ଆଇତାନେ ଏମନ ଗୋଡ଼ ଉପରେ ଗୋଡ଼ ଲେଦିକରି ଶାସନ କରଲାନି ବୋଲେ, ଇତାନ ରି କରି ତମେ କାଇକେ ଶାସନ କରିକେ ନା ପାରସ୍?
ବନ୍ଧୁଗଣ, ଆପଣମାନେ କଣ ଦେଖୁଛନ୍ତି? ମୋର ପଛକାନି ଗୋଟେ ବୋର୍ଡ ଅଛି, ସେଠି ଲେଖା ହେଇଛି ଓଡ଼ିଶା ଆଦିବାସୀ ବିକାଶ ପରିଷଦର ଅଧ୍ୟକ୍ଷ ପ୍ରଦୀପ ମାଝୀ। ସିଏ ଯେଉଁଦିନ ଆଦିବାସୀ ଅଧ୍ୟକ୍ଷ ହେଲେ, ତାଙ୍କର ନିଜ ଗାଁରୁ ନିରୀହ ଆଦିବାସୀ ସାନ୍ତା ସରପଞ୍ଚ ଉପରେ ଅତ୍ୟାଚାର କଲା ବିଡ଼ିଓ ଏବଂ ଆଦିବାସୀ ଜେଲ ଗଲେ। ମୁଁ ପଚାରୁଛି, ଲାଗୁଥିଲା ଜେଲ କଥା। ଆଜି ସେ ଦଳକୁ ଯାଇକିରି ଆଦିବାସୀ ମାନଙ୍କୁ ଜେଲ କଲେ, ଆଦିବାସୀ ସଭାପତି ହେଇଛନ୍ତି। ରମେଶ ମାଝୀ 10 ବର୍ଷ ମନ୍ତ୍ରୀ ଥିଲେ।
ଖାନ ମନ୍ତ୍ରୀ ଥିଲା, ପଦାକୁ ବାହାରିଲେ ବାଘ ପରା ବାହାରିଲା। କଲେକ୍ଟର ଦେଖିଲେ ପେଟରେ ମୁତି ହଉଥିଲା। ରମେଶ ବାବୁ ମନ୍ତ୍ରୀ ହେଲେ, ଇଏ ଝରିଗାଁ ବ୍ଲକରେ ଗୋଟେ ପିଲା କନେଷ୍ଟବଳ ଚାକିରି ପାଇପାରିଲା ନାହିଁ। ଓ ଆଜି ଟଙ୍କା ନୋଟ ଦେଇକି ଯୋଉ ଭୋଟ ପାଉଛନ୍ତି ସେମାନେ, ବାରମ୍ବାର ଆମେ କହିଛୁ ସବୁ ଗାଁରେ, ଏ ରାଜ୍ୟ, ଏ ଜିଲ୍ଲାରେ ଆଜି ବ୍ରହ୍ମପୁର, କଟକ, ପୁରୀ, ବାଲେଶ୍ୱର, ଢେଙ୍କାନାଳ ଲୋକମାନେ ଶାସନ କରୁଛନ୍ତି। ଏ ଜିଲ୍ଲାରେ ବଞ୍ଚିବାର ଅଧିକାର ନାହିଁ। ମାନଙ୍କୁ ଡାକିଛି। ଏ ଝରିଗାଁ ମାଟି ହେଉଛି ମୋର ଅନ୍ନଭୂମି। ମୁଁ ଏ ମାଟିରେ ବହୁ ଦିନ ରହି ବେପାର କରିଛି। ସବୁ ସାନ୍ତା ମେଳି ତିଆରି ହବ ଗାଁ ଗାଁରେ, ଗାଁ ଗାଁରେ ତିଆରି ହବ। ତିଆରି ହେଇଥିଲା। ଆମେ ମଞ୍ଚରେ ରହିକିରି ବାଦୁ ବାଦୁ ଆମେ ଆମେ ବୋଲି ଡାକୁଥିଲୁ। ଏ ସରକାର, ଏ ଆଦିବାସୀ ମେଳି, ଏ ସରକାର ଭ୍ରଷ୍ଟାଚାର ବିରୁଦ୍ଧରେ ଆରମ୍ଭ ହେବ। ନାଇଁ, ଆମେ 2 ଦିନ ଭିତରେ ଏସପି କୁ ବଦଳି କରିଛୁ ଏ ଜିଲ୍ଲାରୁ। 12 ଘଣ୍ଟା ଭିତରେ ପାପଡ଼ାହାଣ୍ଡିର ଗୋଟେ ମହିଳା ଉପରେ ହାତ ମାରିଦେଲା ଡିଏସପି, 12 ଘଣ୍ଟା ଭିତରେ ବଦଳି କରିଛୁ। ଲିପିକା ମାଝୀକୁ ବିଡି ଜବାବ ଦେଲା, 2 ମାସ ଭିତରେ ବିଡିକୁ ବଦଳି କରିଛୁ। ଏ ବିଡିଓକୁ 15 ଦିନ ଭିତରେ ବଦଳି କରିବୁ ଆମେ। ଆଜି ଜବାବ ଦଉଛି ଆପଣଙ୍କ ପାଖରେ, କାରଣ ନବୀନ ପଟ୍ଟନାୟକର ଅଫିସ ଆମ ଉପରେ ଆଖି ରଖିଛି। ଏ ଓଡ଼ିଶାର 29% ଭୋଟ ଅଛି। ଦିନ ଆସିବ, ଏ ଅଞ୍ଚଳରେ ଯେଭଳି ଭାବରେ କଂଗ୍ରେସ ଜିତିଥିଲା, ସେଭଳି ଭାବରେ କଂଗ୍ରେସ ପୁଣି ଥରେ ଜିତିବ। ଏ ଜିଲ୍ଲାରେ ତାଙ୍କର ବିରୁଦ୍ଧରେ ଆନ୍ଦୋଳନ ହଉଛି, ତାଠୁ ବଳି ଲଜ୍ଜାର କଥା ଆଉ କିଛି ହେଇନଥିବ। ବନ୍ଧୁଗଣ, ଆପଣମାନଙ୍କୁ ଗୋଟେ କଥା ମୁଁ କହିଦଉଛି, ବ୍ଲକରେ ଯୋଉ ଦୁର୍ନୀତି ଚାଲିଛି ଏ ବ୍ଲକ ଅଫିସରେ, ସେ ବିଡିଓ ଅଫିସର ଫଳକକୁ ଆମେ କାଢିବୁ, ଭ୍ରଷ୍ଟାଚାର କାର୍ଯ୍ୟାଳୟ ବୋଲି ଆମେ ଲେଖିବୁ। ରାୟଗଡ଼ ରେଞ୍ଜ ଅଫିସ ଭିତରେ ପଶିଥିଲୁ ଏବଂ ଆମେ 19 ଦିନ ଜେଲରେ ଥିଲୁ। ଦିନ ଆଇବ, ଏ ବ୍ଲକ ଅଫିସ ଭିତରେ 10,000 ଆଦିବାସୀ ପଶିବେ। ଲାଠି ମାରିବ ତମେ, ଗୁଳି ମାରିବ, ଆମକୁ ଡରଉଛ? ଆମର ବାପା ମା ତ ଲାଠି ମାଡ଼ ଖାଇ ଦେଶ ସ୍ୱାଧୀନ କରିଛନ୍ତି, ଗୁଳି ଖାଇକିରି। କାହାକୁ ମାରିବ? ମତେ ଆଜି ପଚାରିଲେ, ପୋଲିସ ଲୋଡ଼ା। କାହାକୁ ପୋଲିସ ଲୋଡ଼ା? ମୁନା ତ୍ରିପାଠୀ କି ପୋଲିସ ଲୋଡ଼ା? ସେଠିକି ଯାଆନ୍ତୁ ନାହିଁ। ମୁଁ କହିଲି, ଆସିଲା ପରେ ତ ବିଡିଓ ଯିବ ନା, ମୁଁ ନ ଗଲେ ବିଡିଓ କେମିତି ଯିବ? ଏ ଜିଲ୍ଲାର ସମସ୍ତ ଚକ ଅଖ, ଦୋକାନ ବଜାର, ସ୍କୁଲ କଲେଜ, ସରକାରୀ ବେସରକାରୀ ଅଫିସରକୁ ଆମେ ଅଫିସ ମାନଙ୍କୁ ବନ୍ଦ କରି ଅଚଳ କରିଦେବୁ ଏ ଜିଲ୍ଲାର, ଯଦି ଆଦିବାସୀ ମହିଳାକୁ ନ୍ୟାୟ ନ ମିଳେ। ଆଖିକୁ ଦିଶୁ ନାହିଁ? ଏ ବିଜୁ ଜନତା ଦଳ ନେତା ମାନଙ୍କର ଆଖି ଫୁଟି ଯାଇଛି। ଜଣେ ଆଦିବାସୀ ମା, ଇଏ ମାଟିର ମା, ଇଏ ମାଟିର ଝିଅ, ସାନ୍ତା ଜାତି, ଇଏ ନବରଙ୍ଗପୁର ମାଟିର ସର୍ବ ପୁରାତନ ଜାତି, ଅଭଦ୍ର ଭାଷାରେ ବ୍ୟବହାର କରୁଛ, ତାକୁ ଲୋକ ଭୋଟ ଦେଇନାହାନ୍ତି। ନିର୍ବାଚିତ ପ୍ରତିନିଧି ସିଏ, ବେଲେଟ ପେପରରେ ଭୋଟ ପାଇକି ନିର୍ବାଚିତ ହେଇଛି, ତାକୁ ତମେ ଅଭଦ୍ର ଭାଷାରେ ଗାଳି କରୁଛ। ସରକାର ନବୀନ ପଟ୍ଟନାୟକ ଗଲା ପରେ ଏ ଯେତେ ବିଜେଡି ନେତା
ବିଡ଼ିଓକୁ ମାଡ଼ ମାରିଥିବା ଅଭିଯୁକ୍ତମାନଙ୍କୁ ବ୍ଲକ କଂଗ୍ରେସ ତରଫରୁ ଭବ୍ୟ ସ୍ୱାଗତ। ଝରିଗାଁରେ 23 ତାରିଖରେ ଝରିଗାଁ ବିଡ଼ିଓ ଶ୍ରୀ ସତ୍ୟନାରାୟଣ ମେହେରଙ୍କୁ ମାଡ଼ ମାରିବା ଘଟଣାରେ ପାଲିଆ ସରପଞ୍ଚ ଶ୍ରୀମତୀ ରାଧା ସାନ୍ତାଙ୍କ ସ୍ୱାମୀ ପବିତ୍ର ସାନ୍ତା, ରମେଶ ହରିଜନ ଏବଂ ଅଭୟ ସ୍ୱାଇଁ ତିନି ଅଭିଯୁକ୍ତଙ୍କୁ ଗିରଫ ପରେ ଜେଲକୁ ପଠାଯାଇଥିଲା। ଆଜି ବେଲ୍ ମିଳିଲା ପରେ ବ୍ଲକ କଂଗ୍ରେସ ତରଫରୁ ଭବ୍ୟ ସ୍ୱାଗତ କରାଯାଇଛି। ଆଜି ସନ୍ଧ୍ୟା 5 ଘଣ୍ଟା ସମୟରେ ଝରିଗାଁ ହନୁମାନ ମୂର୍ତ୍ତି ଛକଠାରୁ ଶତାଧିକ କଂଗ୍ରେସ କର୍ମୀ ଏବଂ ତୁଙ୍ଗ ନେତାମାନେ ଏକ ଶୋଭାଯାତ୍ରା କରି ବେଲ୍ରେ ଆସିଥିବା ଅଭିଯୁକ୍ତମାନଙ୍କୁ ବାଜା ବାଜଣା, ବାଣ ଫୁଟାଇ, ଫୁଲହାର ଦେଇ ବସ୍ଷ୍ଟାଣ୍ଡ ଛକ ପର୍ଯ୍ୟନ୍ତ ଆଣିଥିଲେ। ଏହି ଅବସରରେ ବସ୍ଷ୍ଟାଣ୍ଡଠାରେ ଏକ ସଭା ଆୟୋଜନ ହୋଇଥିଲା। ଝରିଗାଁ ବ୍ଲକର ବିଭିନ୍ନ ଅଞ୍ଚଳରୁ ଶତାଧିକ ପୁରୁଷ ମହିଳା ଯୋଗ ଦେଇଥିଲେ। ଆୟୋଜିତ ସଭାରେ କଂଗ୍ରେସ ଜିଲ୍ଲା ସଭାପତି ଶ୍ରୀ ମନୋରଞ୍ଜନ ତ୍ରିପାଠୀ, ଜିଲ୍ଲା ପରିଷଦ ସଭ୍ୟା ଡକ୍ଟର ଲିପିକା ମାଝୀ, ପିସିସି ସେକ୍ରେଟାରୀ ଶ୍ରୀ ଖେମରାଜ ବାଗ, ଆଦିବାସୀ ଜନଜାତି ସୁରକ୍ଷା ମଞ୍ଚ ରାଷ୍ଟ୍ରୀୟ ଅଧ୍ୟକ୍ଷା ସୁଶ୍ରୀ ହାରବତୀ ଗଣ୍ଡ, ଝରିଗାଁ ସରପଞ୍ଚ ଶ୍ରୀ ଯୋଗେଶ୍ୱର ପୂଜାରୀ, ସମିତି ମେମ୍ବର ଶ୍ରୀ ତମ୍ବୁ ଦାସ ପନକା, ବରିଷ୍ଠ କଂଗ୍ରେସ ନେତା ସୁରେନ୍ଦ୍ର ନାୟକ, ମହେଶ୍ୱର ଭତ୍ରା, ବ୍ଲକ କଂଗ୍ରେସ ଯୁବ ନେତା କାଳୀପ୍ରସାଦ ଦାସ, ହେମନ୍ତ ଗୌଡ଼, ଭିକାରୀ ନାୟକ, ଜି ବିଶେଶ୍ୱର ରାଓ, ରାଜେଶ୍ୱର ରାଓ, ହରିହର ସିଂ, ସୁଭାଷ ପଟ୍ଟନାୟକ, ରବି ନାୟକ, ଖଗ ନାୟକ, ଅର୍ଜୁନ ନାୟକ, ସୁଭାଷ ହରିଜନ, ଚନ୍ଦନ ମଙ୍ଗଲି ପ୍ରମୁଖ ଉପସ୍ଥିତ ରହିଥିଲେ। ଝରିଗାଁ ବ୍ଲକରେ ଚାଲିଥିବା ମହାଦୁର୍ନୀତି ଏବଂ ଶାସକ ଦଳର ହାତରେ ବ୍ଲକ ପ୍ରଶାସନ କାଠ ଖଣ୍ଡେଇ ଭଳି ସାଜି କିପରି ମୁଷ୍ଟିମେୟ ଲୋକଙ୍କ ହାତରେ ଉନ୍ନୟନମୂଳକ ଯୋଜନାର ଅର୍ଥ ହରି ଲୁଟ୍ ହୋଇ ପକେଟ୍ ଭିତରେ ଯାଉଛି, ସେ ନେଇ ବରିଷ୍ଠ କଂଗ୍ରେସ ନେତା ନେତ୍ରୀ ନିଜ ନିଜର ବକ୍ତବ୍ୟରେ ପ୍ରକାଶ କରିଥିଲେ। କୋଟି କୋଟି ଟଙ୍କାର ପାଇଖାନା ନିର୍ମାଣର ଅର୍ଥ, ଏନ୍ଆର୍ଇଜିଏସ୍ ରାସ୍ତା ନିର୍ମାଣର ଟଙ୍କା, ଇନ୍ଦିରା ଆବାସ ଗୃହ ନିର୍ମାଣ ଅର୍ଥ, ପୋଖରୀ, କଲଭାର୍ଟ, ବ୍ରିଜ୍, ମହାବନ୍ଧ ଖନନ ଟଙ୍କା ହଡ଼ପ କରାଯାଇଛି ଏବଂ ବ୍ଲକର ବିଭିନ୍ନ ପଞ୍ଚାୟତରେ ଏକାଧିକ କାର୍ଯ୍ୟ ନ ହୋଇ ବିଲ୍ ପାରିତ କରି କୋଟି କୋଟି ଟଙ୍କା ଆତ୍ମସାତ କରିଥିବା ବରିଷ୍ଠ ନେତାଗଣ ନିଜ ଭାଷଣରେ ପ୍ରତିକ୍ରିୟା ରଖିଥିଲେ। ଏନେଇ ଜନପ୍ରତିନିଧିଙ୍କ ଉଦାସୀନତା ଓ ନୀରବତା ଯୋଗୁଁ ଦୁର୍ନୀତି କିପରି ଚରମ ସୀମାରେ ପହଞ୍ଚିଛି, ଏହା ବିରୁଦ୍ଧରେ ବ୍ଲକବାସୀ ଏକାଠି ହୋଇ ଲଢ଼ିବାକୁ ଆହ୍ୱାନ ଦେଇଥିଲେ କଂଗ୍ରେସ ଜିଲ୍ଲା ସଭାପତି ଶ୍ରୀ ମନୋରଞ୍ଜନ ତ୍ରିପାଠୀ, ପିସିସି ସେକ୍ରେଟାରୀ ଖେମରାଜ ବାଗ, ଡକ୍ଟର ଲିପିକା ମାଝୀ, ସୁଶ୍ରୀ ହାରବତୀ ଗଣ୍ଡ, ତମ୍ବୁଦାସ ପନକା, ମହେଶ୍ୱର ଭତ୍ରା ପ୍ରମୁଖ ନେତା ବିଡ଼ିଓ କିପରି ମିଛ କେସ୍ କରି ଏହି ତିନି ଜଣଙ୍କୁ ଫସାଇଛନ୍ତି, ଏହି ନେଇ ଗର୍ଜିଥିଲେ। ଜନପ୍ରତିନିଧିଙ୍କ ପ୍ରତିନିଧି ଓ ମୁଷ୍ଟିମେୟ ଠିକାଦାରମାନେ ଝରିଗାଁ ବ୍ଲକ ପ୍ରଶାସନକୁ ହାତ କଣ୍ଢେଇ କରି ବିପୁଳ ଟଙ୍କା ଆତ୍ମସାତ କରୁଛନ୍ତି ବୋଲି ପ୍ରକାଶ କରିଥିଲେ।
ଝରିଗାଁ ଏକ ମାଟି, ଯେଉଁ ମାଟିରେ ବିଜୁ ଜନତା ଦଳର ବହୁ ମାଳ ମାଳ ନେତା ଅଛନ୍ତି। ସାଂସଦ ଝରିଗାଁର, ବିଧାୟକ ଝରିଗାଁର, ଆଦିବାସୀ ରାଜ୍ୟ କଂଗ୍ରେସର ଉପଦେଷ୍ଟା ଝରିଗାଁର। କିନ୍ତୁ ଦୁର୍ଭାଗ୍ୟର କଥା, ଏ ମାଟିରେ ଜଣେ ଆଦିବାସୀ ସରପଞ୍ଚ ମା, ଯିଏ ଜଣେ ମହିଳା, ସିଏ ହେଉଛି ରାଧା ସାନ୍ତା, ତାକୁ ଯେଉଁଭଳି ଭାବରେ ଅପମାନ ଦେଇଛି ବିଡ଼ିଓ ନିର୍ଲଜ ଭାବରେ। ଏବଂ ଦୁଃଖର କଥା, ତାର ସ୍ୱାମୀ ମଧ୍ୟ ସରପଞ୍ଚ ଥିଲେ, ପବିତ୍ର ସାନ୍ତା। ଏଭଳି ଜଣେ ନିର୍ବାଚିତ ପ୍ରତିନିଧି ପରିବାର, ଜନତା ଯାହାକୁ ବାରମ୍ବାର ଭୋଟ ଦେଇ ଆସୁଛନ୍ତି ଦୀର୍ଘ ଦିନ ହେଲା, ସେ ପରିବାରକୁ ସେ ଅପମାନ ଦେଇ ଆଦିବାସୀ ଭାବରେ ତାକୁ ଅତି ନିର୍ଲଜ ଭାବରେ ଗାଳି କରିଛନ୍ତି। ତାର ପ୍ରତିବାଦରେ ଯେତେବେଳେ ପବିତ୍ର, ଅଭୟ ଓ ଆମର ରମେଶ ଯାଇ ସେଠାରେ ଦାବି କରିଛନ୍ତି ଅନ୍ୟାୟ ହେଇଛି, ସେତେବେଳେ ତାଙ୍କ ନାଁରେ ମିଥ୍ୟା କେସ୍ କରିଦିଆଯାଇଛି। ଆରେ ସରକାର, ତୁ ତ ଜାଣୁ, ଯେଉଁମାନଙ୍କର ସଜା ଲାଗିଥିବ 7 ବର୍ଷରୁ କମ୍, ତାଙ୍କୁ 41 ଆଇପିସିରେ ତାଙ୍କୁ ବେଲ୍ ଦେବା କଥା ଥାନାରେ, କିନ୍ତୁ କାହିଁକି ତାଙ୍କୁ ଜେଲ୍ ପଠାଗଲା? ଯେଉଁ ମା ସରପଞ୍ଚ ଆମର ଦେଇଛି ଏଟ୍ରୋସିଟି ବିଡ଼ିଓ ବିରୁଦ୍ଧରେ, ତାକୁ କାହିଁକି ଜେଲ୍ କରାଗଲା ନାହିଁ? ତାକୁ କାହିଁକି ସରକାର ଲୁଚେଇ ରଖିଛି? ଆଜି ସେମାନେ ଜେଲ୍ରୁ ବାହାରିଛନ୍ତି। ଆଜି ଆଦିବାସୀ ମେଳି ଏଠାରେ ହେଇଥିଲା। ଆମର ବହୁ ବରିଷ୍ଠ ଆଦିବାସୀ ନେତା ଏ ଜିଲ୍ଲାର ସବୁ ବ୍ଲକରୁ ଯୋଗ ଦେଇଥିଲେ, ଲୋକଙ୍କୁ ସଚେତନତା କରିବା ପାଇଁ, ଏ ସରକାର ବିରୁଦ୍ଧରେ ଜନ ଆନ୍ଦୋଳନକୁ ଠିଆ କରିବା ପାଇଁ, ଗାଁ ଗାଁରେ ଆଦିବାସୀ ମେଳି କରିବା ପାଇଁ ଆମେ ଆଜି ଜନସମର୍ଥନ ପାଇଛୁ। ମୁଁ ଧନ୍ୟବାଦ ଦେବି ଝରିଗାଁ ବ୍ଲକ କଂଗ୍ରେସକୁ, ସେ ଯେଉଁଭଳି ଭାବରେ ଏଠାରେ ଗୋଟେ ଭବ୍ୟ ସଭାର ଆୟୋଜନ କରିଛନ୍ତି। ଏବଂ ଆମେ ସରକାର ପାଖରେ, ପ୍ରଶାସନ ଭାବରେ ପାଖରେ ଦାବି ରଖିଛୁ, ଯଦି 15 ଦିନ ଭିତରେ ବିଡ଼ିଓକୁ ଏଠାରୁ ହଟାଇ ନ ଦିଆଯାଏ, ବିଡ଼ିଓ ନାଁରେ ଯଦି ମକଦ୍ଦମା ରୁଜୁ କରା ନଯାଏ, ତେବେ ସାରା ଜିଲ୍ଲା ରାଜରାସ୍ତାରେ ଆଇନ ମାନ୍ୟ ଆନ୍ଦୋଳନ କରିବ।
ଆପଣମାନେ ଜାଣିଥିବେ ଝରିଗାଁରେ କ'ଣ ହେଇଛି। ଆମ ଏଠି ଝରିଗାଁର ଯିଏ ବିଡ଼ିଓ ଅଛନ୍ତି, ସେ ଆମରି ଲୋକମାନଙ୍କୁ ଯେତେ ହଇରାଣ କରିଛନ୍ତି, ସରପଞ୍ଚ କେସ୍ କରିକି ଜେଲକୁ ମଧ୍ୟ ପଠେଇଥିଲେ ନା କ'ଣ ପାଇଁ କି ସେ ନିଜ ଭୁଲ ପାଇଁ, ନିଜେ ଭୁଲ କରିଛନ୍ତି, କିନ୍ତୁ ଫିର୍ ବି ସରପଞ୍ଚକୁ ଆଙ୍ଗୁଠି ଉଠେଇକି ତାଙ୍କୁ ଜେଲ୍ ପଠେଇଛନ୍ତି। ଏବେ ସରପଞ୍ଚ ମାନେ ନିଶ୍ଚୟ ଯିବେ ତାଙ୍କ କାମକୁ ନେଇକି। ଆମେ ସମସ୍ତେ ଆମମାନେ ମଧ୍ୟ ଯାଉ ବିଡ଼ିଓ ପାଖକୁ, ବହୁତ ଗୁଡ଼ା କାମ ଥାଏ, କିନ୍ତୁ ସେମାନେ କ'ଣ ସେଇ କାମକୁ ଠିକ୍ ନ କରିକି କ'ଣ କରୁଛନ୍ତି ନା ଓଲଟା ସେମାନଙ୍କ ଉପରେ କେସ୍ କରିଦେଉଛନ୍ତି। କେମିତି ଆମେ ଜାଣିବା କି ସେମାନେ ଆମ ସରପଞ୍ଚ ଯାଇଥିଲେ ସେଇଠିକି, ଯେହେତୁ ଏଠିର ସରପଞ୍ଚ ଲେଡ଼ି ଅଛନ୍ତି, ବହୁତ ଥର ଯାଇଛନ୍ତି, କିନ୍ତୁ ତାଙ୍କ ସହିତ ମିସବିହେଭ୍ କରିଛନ୍ତି ବିଡ଼ିଓ। ଏଠି ଯିଏ ବିଡ଼ିଓ ଅଛନ୍ତି, ସେ ମିସବିହେଭ୍ କରିଛନ୍ତି ଆମ ଲେଡ଼ି ସରପଞ୍ଚକୁ। ସେଇଥିପାଇଁ ସେ ସାଇ ଫିଲ୍ କଲେ କି ମୁଁ କେମିତି ଯିବି ଆଉ ଥରେ ବୋଲିକି। ସେଥିପାଇଁ ତାଙ୍କ ହଜବେଣ୍ଡକୁ ପଠେଇଲେ ଫାଇଲ୍ଟା ଦେଇକି। କିନ୍ତୁ ଫାଇଲ୍ଟା ଦେଲା ପରେ ସେମାନେ କ'ଣ କରୁଛନ୍ତି ନା ବିଡ଼ିଓ ମାନେ ଦେଖୁଛନ୍ତି, ସେମାନେ ବିଡ଼ିଓ ମାନଙ୍କର କାମ କ'ଣ ଆମେ ଜାଣିବା କି ସେମାନେ ଅଫିସର ଯଦି ଅଫିସର ଆମର ଅଫିସ ମାନଙ୍କର ଅଫିସିଆଲି କାମ କରନ୍ତୁ, ଆପଣ ନେତା ହେବା ପାଇଁ କ'ଣ ପାଇଁ ଚେଷ୍ଟା କରୁଛନ୍ତି? ସେମାନେ ଏମିତି କାମ କରୁଛନ୍ତି କି ଦଳ ଦେଖୁଛନ୍ତି, ଦଳ ହିସାବରେ ସେମାନେ ଲୋକମାନଙ୍କର ଫାଇଲ୍ ଚେକ୍ କରୁଛନ୍ତି, ଫାଇଲ୍ ସାଇନ୍ କରୁଛନ୍ତି। ଯେମିତି ଆମ ସରପଞ୍ଚ ଯେହେତୁ କଂଗ୍ରେସ ରହିଲେ, ସେଥିପାଇଁ ସେ କଂଗ୍ରେସ ଦଳ ଲୋକଙ୍କୁ ଇଗ୍ନୋର କରିକି ସେମାନଙ୍କ ଫାଇଲ୍ ସେମାନେ ସପ୍ତାହେ ଗଲେ ବାରମ୍ବାର ଯାଉଛନ୍ତି, କିନ୍ତୁ ସେମାନଙ୍କ ଫାଇଲ୍ ଚେକ୍ କରାହେଉନି କି ସାଇନ୍ କରାହେଉନି କି କାମ କରିବା ପାଇଁ ମଧ୍ୟ ଦିଆହେଉନି। ଆଉ ବିଜେଡ଼ି ବାଲେ ଯଦି ଯାଉଛନ୍ତି, ଦେନ୍ ଗୋଟେ ସେକେଣ୍ଡ ବି ସେମାନଙ୍କୁ ଲାଗୁନି ସେମାନଙ୍କ ଫାଇଲ୍ ଠିକ୍ କରିବା ପାଇଁ, ଫାଇଲ୍ ସାଇନ୍ କରିବା ପାଇଁ। ତ ଅବଭିୟସ୍ କଥା କି ଯଦି ବିଡ଼ିଓ ମାନେ ତାଙ୍କ କାମ କରିବେନି, ତାଙ୍କ ଦାୟିତ୍ୱ ଠିକ୍ସେ କରିବେନି, ମାଡ଼ ତ ଖାଇବେ ହିଁ। ଏଇଟା କ'ଣ ମାନେ ଫର୍ଷ୍ଟ ଟାଇମ୍ ହେଇଛି, ଏଇଟା ଷ୍ଟାର୍ଟିଂ ହେଇଛି। ଆଗକୁ ଦେଖନ୍ତୁ କେତେ ମାଡ଼ ଖାଇବେ। ଆଉ ଏଇଟା ତ ଝରୀଗାଁ ବ୍ଲକ କଥା, ଆମ ବହୁତ ବ୍ଲକ ଅଛି। ଆମ ପାପଡ଼ାହାଣ୍ଡି ବ୍ଲକ କଥା ମୁଁ ବି କହିବି, ସେମାନେ ମଧ୍ୟ ସେମିତି କରୁଛନ୍ତି। ଯଦି ସେମିତି ହିଁ ଚାଲିବ, ଝରୀଗାଁ ବ୍ଲକ ପରି ସେମାନେ ମଧ୍ୟ ମାଡ଼ ଖାଇବେ। ଆଉ ଯେତିକି ବ୍ଲକ ଅଫିସ୍ ବାଲେ, ଯେତିକି କର୍ମଚାରୀ ରହିଲେ, ସମସ୍ତଙ୍କ କାମ ହେଉଛି ଲୋକଙ୍କୁ ହେଲ୍ପ କରିବା। ସେମାନେ ହେଲ୍ପ କରୁନାହାନ୍ତି, ଓଲଟା ସେମାନଙ୍କୁ ସତଉଛନ୍ତି। ତ ସେମାନେ ଅବଭିୟସଲି ମାଡ଼ ଖାଇବେ। ଆଗରୁ ଯଦି ସେମିତି କରିବେ, ନିଶ୍ଚୟ ସେମାନଙ୍କୁ ଆଉ ଥରେ ଆମେ ମଧ୍ୟ ଆଉ ଥରେ ମାଡ଼ ଖାଇ, ମାନେ ମାଡ଼ ଖାଇବେ ସେମାନେ, ମାଡ଼ ମାରିବୁ ଆମେ ମଧ୍ୟ ସେମାନଙ୍କୁ, because ସେମାନେ ଠିକ୍ସେ କାମ କରୁନାହାନ୍ତି। ସେମାନଙ୍କ କାମ ଯଦି ସେମାନେ କରିବେ, ସେମାନଙ୍କୁ ଏତେ କିଛି ଆଉ ଭୋଗିବାକୁ ପଡ଼ିବନି। ତ ଏଇଠି ମୁଁ କହିବି କି ଯେଉଁ ନେକ୍ସଟ ଟାଇମ୍ ଯଦି ସେମିତି କରିବେ, ସେମାନେ ଆହୁରି ମାଡ଼ ଖାଇବେ। ଆଉ ଏଇଟା ଯଦି ଠିକ୍ କରା ନ ହେବ, ଯେଉଁ ବିଡ଼ିଓ ମିସବିହେଭ୍ କରିଛନ୍ତି ତାଙ୍କୁ ଯଦି ପନିସମେଣ୍ଟ ନ ମିଳିବ, ତେବେ ଆମେ ସମସ୍ତେ ଯାଇକି, ଏବେ ଆମେ ଯେତିକି ଅଛୁ ଆଜି ପ୍ରେଜେଣ୍ଟ ଥିଲୁ, ସମସ୍ତେ ଯାଇକି ଏଇ ବିଡ଼ିଓ ଅଫିସଟାକୁ, ବ୍ଲକ ଅଫିସଟାକୁ ବନ୍ଦ କରିକି ଘେରାଉ କରିବୁ।
ଆଗାମୀ ଦିନ କ'ଣ ବିଡ଼ିଓ ବିରୋଧରେ ପଦକ୍ଷେପ ନେବେ?
ଆପଣ ଜାଣିଛନ୍ତି, ଆମର ତିନି ଜଣ ଭାଇ ଜେଲ୍ ଯାଇଥିଲେ। ତାଙ୍କେ ଆଜି ଜେଲ୍ରୁ ବାହାରିଲେ। ଜେଲ୍ରୁ ବାହାରିଲା ପରେ ଆମେ ତାଙ୍କୁ ସ୍ୱାଗତ କରିକିରି ଆଣିଲୁ। ଆମ ଜିଲ୍ଲାର ସମସ୍ତେ, ଜିଲ୍ଲା ସଭାପତିରୁ ନେଇକରି ସମସ୍ତେ ଆଦିବାସୀ ନେତା ଆସିଥିଲେ। ତ ଆମେ ଆଜି ନିଷ୍ପତ୍ତି ନେଇଛୁ, ଯଦି ବିଡ଼ିଓଙ୍କୁ ଆରେଷ୍ଟ କରା ନଯାଏ, ତାହେଲେ ଆମେ ଆଗାମୀ ଦିନରେ, ଆମର ସଭାପତି କହିଛନ୍ତି ଯେ ଆମେ ମଣ୍ଡେଇ କରିବାକୁ ଦେବୁ ନାହିଁ, ତେଣୁ ଚକ ବନ୍ଦ କରିବୁ ବୋଲିକି ଆମେ ନିଷ୍ପତ୍ତି ନେଇଛୁ। ତାକୁ ଜିଲ୍ଲା ପ୍ରଶାସନିକ, ପୋଲିସ ପ୍ରଶାସନିକ ତାକୁ ଅତି ଶୀଘ୍ର ଆରେଷ୍ଟ କରନ୍ତୁ ବୋଲି ଆମର ଆଜି ଦାବି ଥିଲା।
ଆଜି 4 ଦିନ ହେଲାଣି କେସ୍ ହେଇକରି, ଏଫଆଇଆର୍ ଦେଇକରି ଆଜି ପର୍ଯ୍ୟନ୍ତ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହିଁ।
ଆଜ୍ଞା ଦେଖନ୍ତୁ, ସରକାର ତାଙ୍କର, ପୋଲିସ ଅଫିସର ତାଙ୍କର। ଏବେ କେସ୍ ମାନେ ଆଇନ ବୋଲେ ଗୋଟେ, ଯେଉଁ କେସ୍ ହେଇଛି ଆମର ସରପଞ୍ଚର ହଜବେଣ୍ଡ ମାନଙ୍କୁ, ସେ କେସ୍ ବିଡ଼ିଓଙ୍କ ନାଁରେ ମଧ୍ୟ ହେଇଛି, ଯେଉଁଟାକି ଆମକୁ ଦେଖେଇଛନ୍ତି। ଆର୍ ଆମେ ଯେଉଁ କେସ୍ ଦେଇଥିଲୁ, ଆମର ଲୋକକୁ ଆରେଷ୍ଟ କରିକି ନେଲେ, କିନ୍ତୁ ତାଙ୍କୁ ବିଡ଼ିଓକୁ ଆରେଷ୍ଟ କରୁନାହାନ୍ତି। ତ ଆମେ ଭାବିଛୁ ଆଙ୍କେ ମାନେ ଏକଛତ୍ରବାଦ ଶାସନ କରୁଛନ୍ତି। ଆମର ନାଁରେ କେସ୍ ହେଲେ ଆମକୁ ଖେଦି ଖେଦି ନେଇ ଜେଲରେ ଭର୍ତ୍ତି କରୁଛନ୍ତି, କିନ୍ତୁ ତାଙ୍କର ଲୋକ ନେଉନାହାନ୍ତି। ଆପଣମାନେ ଜାଣିପାରୁଥିବେ ଯେ ଏ ଶାସନ କେମିତି ଚାଲୁଛି।
ତ ଆଗାମୀ ଦିନରେ ଆପଣଙ୍କର କେବେ ଷ୍ଟେପ୍ ରହିବ ଆଉ କେତେ ଦିନ ପର୍ଯ୍ୟନ୍ତ ଏଇ ଷ୍ଟେପ୍ ରହିବ?
ଆମେ 2-3 ଦିନ ଭିତରେ ଆମେ ତାଙ୍କୁ ଟାଇମ୍ ଦେଇଛୁ। ଯଦି ନ ହୁଏ, ତାହେଲେ ଆମେ ଚକ ବନ୍ଦ କରିଦେବୁ ଆଉ ବ୍ଲକ ଅଫିସ୍ ଆପଣଙ୍କର ଥାନା ଘେରାଉ କରିବୁ ବୋଲି ଆମେ ନିଷ୍ପତ୍ତି।
ଆପଣମାନେ ନିଶ୍ଚିତ ଭାବରେ ଦେଖିପାରୁଥିବେ, ଆଜିର ବୈଠକ ହେଉଛି ଯେଉଁ ଝରିଗାଁର ଏଇ ମାଟିର ପୁଅ, ଯିଏକି ଆଦିବାସୀ, ପୂର୍ବପୁରୁଷରୁ ଏ ଜାଗାରେ ଆଦିବାସୀ ବସବାସ କରିକି ଆସୁଛନ୍ତି। ଆଦିବାସୀମାନଙ୍କ ପାଇଁ ଯେକୌଣସି ସରକାର ଆସେ, କେନ୍ଦ୍ରରୁ ଆସୁ ବା ରାଜ୍ୟରୁ ଆସୁ ବା ଆମର ଅଞ୍ଚଳରୁ ଆସୁ, ସମସ୍ତେ ଆଦିବାସୀମାନଙ୍କର ପାଇଁ ଅନୁଦାନ ଆସୁଛି। ଆଉ ଆଦିବାସୀମାନଙ୍କୁ ସିଧାସଳଖ ଭାବରେ କେଉଁଭଳି ଭାବରେ ପହଞ୍ଚିବ, ତାର ପାଇଁ ବ୍ୟବସ୍ଥା ମଧ୍ୟ ଅଛି। ତେଣୁକରି ସେହି ପରିପ୍ରେକ୍ଷୀରେ ଏ ଅଞ୍ଚଳର ଜଣେ ଆଦିବାସୀ ମହିଳା ସରପଞ୍ଚ, ଯିଏକି ଲୋକପ୍ରତିନିଧି, ବାରମ୍ବାର ତାଙ୍କ ସ୍ୱାମୀ ସେ ଜିତିକି ଆସୁଛନ୍ତି, ତାଙ୍କୁ ଲୋକେ ଭୋଟ ଦେଉଛନ୍ତି, ସେଇଭଳିଆ ଗୋଟେ ସରପଞ୍ଚ ମହୋଦୟ ମହାଶୟଙ୍କୁ ସେ ତାଙ୍କର ଫାଇଲ୍ ଧରିକି ତାଙ୍କେ ଯାଇଥିଲେ ବିଡ଼ିଓ ଗୋଷ୍ଠୀ ଉନ୍ନୟନ ଅଧିକାରୀ ମହୋଦୟଙ୍କର କାର୍ଯ୍ୟାଳୟରେ। ସିଏ ଯେଉଁ ବିଜେଡ଼ି ବିଜେପିର ଢାଞ୍ଚାରେ ବା ତାଙ୍କର ଇଙ୍ଗିତରେ କୌଣସି ପ୍ରକାର ତାଙ୍କୁ ତାଙ୍କର ଫାଇଲ୍କୁ ସିଗ୍ନେଚର୍ କଲେ ନାହିଁ, ତାଙ୍କୁ ବୁଲେଇଲେ ଏବଂ ଶେଷରେ ହତାଶ ହେଇକି ତାଙ୍କେ ମୋର ଫାଇଲ୍ କାହିଁକି ଦସ୍ତଖତ କରୁନାହାନ୍ତି ବୋଲି ସେ ରାଗି ଯାଇଥିବାରୁ ତାଙ୍କୁ ବିଭିନ୍ନ ଅଶ୍ଳୀଳ ଭାଷାରେ ଗାଳି କରିଥିଲେ ଏବଂ ଇଙ୍ଗିତ କରିକିରି ଆଦିବାସୀଙ୍କ ନାଁରେ ସେ ଗାଳିଗଲଜ କରିକିରି ତାଙ୍କୁ ବିଡ଼ିଓ ଅଫିସରୁ ତଡ଼ି ଦେଇଥିଲେ, ଯାହାକି ବ୍ଲକ ଅଫିସରୁ। ତାପରେ ଏଇ କଥା ଶୁଣିକିରି ଆମର ତିନି ଭାଇ, ଯେଉଁଟାକି ଆମର ରମେଶ ବାବୁ ଏବଂ ଅଭୟ ବାବୁ ଏବଂ ପବିତ୍ର ବାବୁ, ଇଏ ତିନି ଜଣ ଯାଇକରି ବିଡ଼ିଓଙ୍କୁ ପଚାରିଥିଲେ। ପଚାରିବାରୁ ସେମାନଙ୍କୁ ମଧ୍ୟ ଅଶ୍ଳୀଳ ଭାଷାରେ ଗାଳି ଦେଇକରି ବିଡ଼ିଓ ବିଭିନ୍ନ ପ୍ରକାର କେସ୍ ଲଗେଇକି ତାଙ୍କ ନାଁରେ ସେମାନେ ମାରିବାକୁ ପିଟିବାକୁ ଆସିଥିଲେ ବୋଲିକି ଗୋଟେ କେସ୍ଟା ଦେଇଥିଲେ, ମିଥ୍ୟା କେସ୍ଟା। ତେଣୁକରି ସେମାନଙ୍କୁ ଧାରା IPC ଅନୁସାରେ, ଯେଉଁଟାକି 7 ବର୍ଷରୁ କମ୍ ହେବ, ତାକୁ ତ ନେବା କଥା ନାହିଁ, ଥାନାରେ ଛାଡ଼ିଦେବା କଥା। ସେ ତାଙ୍କୁ ସିଧାସଳଖ ଭାବରେ ଜେଲକୁ ପଠାଇଦେଲେ। ଏଇଟା ଅତ୍ୟନ୍ତ ଦୁଃଖଦାୟକ କଥା। ଯେଉଁ ଅଞ୍ଚଳରେ ଆଦିବାସୀମାନଙ୍କର ପାଇଁ ସରକାର ସବୁବେଳେ ଯେକୌଣସି ସରକାର ଆସେ, ଚିନ୍ତିତ ଥାଏ ତାଙ୍କର ପାଇଁ ସବୁ ପ୍ରକାର ବନ୍ଦୋବସ୍ତ ଥାଇକିରି ମଧ୍ୟ କୌଣସି ପ୍ରକାର ଆଦିବାସୀମାନଙ୍କର ଉପରେ ଯାହା ଅନ୍ୟାୟ ଅତ୍ୟାଚାର ଅଛି, ତାକୁ ପ୍ରୋଟେକ୍ସନ୍ ମିଳିପାରୁନାହିଁ। ତେଣୁକରି ଆମେ ଆଜି ନିଷ୍ପତ୍ତି ନେଇଛୁ, ଯେହେତୁ ଏ ଅଞ୍ଚଳରେ ବା ଆମ ନବରଙ୍ଗପୁର ଜିଲ୍ଲାର ଝରିଗାଁ ଅଞ୍ଚଳରେ ଦେଖନ୍ତୁ, ଏଠି MP, ଏଠି MLA, ଏଠି ମନ୍ତ୍ରୀ, ଏଠି ସମସ୍ତେ ଅଛନ୍ତି, କିନ୍ତୁ ଏମାନେ ଜଣେ ଜଣେ ବିଜେଡ଼ିର ଦଲାଲି। ତାଙ୍କେ ଜାତି, ଧର୍ମ, ବର୍ଣ୍ଣ ଏମାନଙ୍କୁ କିଛି ଜଣାପଡ଼ୁନାହିଁ। ଆଗାମୀ ଦିନରେ ଏମାନେ ଜାଣିପାରିବେ ଆଦିବାସୀ କ'ଣ ଆଉ ଆଦିବାସୀମାନେ କ'ଣ କରିପାରିବେ। ଆମ ରାଜ୍ୟ ନିଶ୍ଚିତ ଭାବରେ ଜନଜାତି ତରଫରୁ ପଦକ୍ଷେପ ନିଆଯିବ।
ତରଫରୁ କ'ଣ ପଦକ୍ଷେପ ନେବେ?
ଏଇଟା ତ କିଏ ଶୁଣି ନାହାନ୍ତି। ଆଜି ଆପଣଙ୍କର ଇଲେକ୍ଟ୍ରିକ୍ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆରେ କାଲିକୁ ବାହାରିଲା ପରେ ଆପଣ ଜାଣିପାରିବେ ଆଗାମୀ ଏକ ସପ୍ତାହ ମଧ୍ୟରେ କେଉଁ ଭଳିଆ ଇଏ ବାର୍ତ୍ତାକୁ ନେଇକରି ଆମର ନବ
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.